କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳୁ ଉଠିକି ଦୁଇ ହାତ ଦେଖିକି ଏଇ ମନ୍ତ୍ର ଆପଣମାନେ ପଢ଼ୁଛନ୍ତି କି ନାହିଁ ସାଙ୍ଗମାନେ? ନିହାତି ପଢ଼ିବେ, ଶୁଭ ଫଳଦାୟକ। ତ ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବେକି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ଭଗବାନଙ୍କ କୃପାରୁ ସମସ୍ତେ ସୁସ୍ଥ ଥିବେ ଆଉ ସେଫ୍ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଉଠି ପଡ଼ିଛି ମୁଁ। ସକାଳୁ ଉଠିକି ଆଜିର ଦିନ, ଆଜି ହେଉଛି ସଣ୍ଡେ। ତ ଆକ୍ଚୁଆଲି ହେଲା ସଣ୍ଡେରେ ମୁଁ କହିଲି ଆଜି ଦିନସାରା ଘରେ ରହିବି, ଛୁଟି ଅଛି ଡ୍ୟୁଟି। ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିବି ମୋର ହୋଲ୍ ଡେର ରୁଟିନ୍, ଦିନ ସାରା ଭିତରେ ମୁଁ କ'ଣ କ'ଣ କରେ, କ'ଣ କାମ କରେ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଉଠିକି ତ ସର୍ବପ୍ରଥମେ ମନ୍ତ୍ର ପଢ଼ିଲି। ତାପରେ ଫ୍ରେଣ୍ଡସ୍ ମାନେ, ଫ୍ୟାନ୍ ଚାଲୁଥିଲା ଯେହେତୁ ନା, ତ ସେଥିଲାଗି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସୁଥିଲା ଫ୍ୟାନ୍ ଚାଲୁଥିବାରୁ। ଫ୍ୟାନ୍ ପୁରା ହାଇ ସ୍ପିଡ଼୍ରେ ଚାଲୁଥିଲା, ଫାଇଭ୍ର ପୁରା ଫୁଲ୍ର ଦିଆହେଇଥିଲା। ତାପରେ ସେ ତାଙ୍କୁ, ହଁ, ପତିଦେବଙ୍କ ସେବା, ତାପରେ ତାଙ୍କୁ ଟିକେ ନ ଘଷିଲେ ସେ ଉଠିବେନି। ତ ତାଙ୍କୁ ଟିକେ ଘଷା ମଡ଼ା କରିଦେଇକି ଆଉ ତାପରେ ମାନେ ମୁଁ ଯିବି, ମୋ କାମରେ ଲାଗିଯିବି। ବହୁତ କାମ ଅଛି ଆଜି। ଆଉ ଚାଲନ୍ତୁ ସାଙ୍ଗମାନେ।
Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆପଣମାନେ। ଆଜି ସଣ୍ଡେ, ତ ଶୁଭ ସକାଳ ଆପଣ ସମସ୍ତଙ୍କୁ। ତ ସଣ୍ଡେ ସେଥିଲାଗି ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇଥିଲୁ ଆଉ ଜଷ୍ଟ ଉଠିଲି ବର୍ତ୍ତମାନ। ଚାଲନ୍ତୁ, ଉଠିବା ପରେ ଯାହା ଯେତିକି କାମ ସେସବୁ ସରିଲା। ଆଲାରାମ ବାଜିଲାଣି, ବନ୍ଦ କରିବି, ବାସନ ଧୋଇବି। ଆଲାରାମ ବନ୍ଦ କରିଦେଲି। ଚାଲ ସାଙ୍ଗମାନେ, ବାସନ ଧୋଇଦେବା। ମୁଁ ପାଣି ଚାଲୁ କରିଦେଇଛି ବାସନ ଭିଜିବା ପାଇଁ। ବାସନ ଧୋଇ ନେବି ସବୁ, କିଚେନ୍ ବଗେରା ସବୁ ସଫା କରିନେବି, ତାପରେ ଆମ ସହିତ କଥା ହେବା।
ଚାଲନ୍ତୁ ସାଙ୍ଗମାନେ, ଆଉ ଲାଗିଗଲେ ଆମେମାନେ ଆମର ନିତ୍ୟକର୍ମ, ସକାଳିକା କର୍ମରେ। ଯେମିତିକି ଗୋଟେ ଗୃହିଣୀର କାମ କାର୍ଯ୍ୟ, ଯେମିତି ବାସନ ଧୋଇବା, ଗ୍ୟାସ୍ ପୋଛିବା, ଘର ସଫା କରିବା, ଘର ବିଛଣା ଉଠାଇବା, ଘର ଖରକିବା, ଘର ପୋଛିବା, ଗ୍ୟାସ୍ ପୋଛିବା, କିଚେନ୍ ସଫା କରିବା, ବାସନ ଧୋଇବା, କପଡ଼ା ଧୋଇବା, ବାଥରୁମ୍ ସଫା କରିବା, ଘର ବାହିରେ ପାଣି ଢାଳିକି ଧୋଇବା। ତ ଏମିତି ବହୁତ ଆହୁରି ବହୁତ ଗୁଡ଼ାଏ କାମ, ସବୁ କିଛି ଘର ସଂସାରର ବହୁତ କିଛି କାମ ଅଛି। ସବୁ କାମ ତ ଆଉ କହିହେବନି। ତ ଏଇଠି ସର୍ବପ୍ରଥମେ ମୁଁ ପଳେଇ ଆସିଲି ଭାତ, ସରି, କ'ଣ କହିଲି, ଆମର ବାସନ ଧୋଇବା ପାଇଁ। ଆଉ ଯାହା କିଚେନ୍ର ଯାହା ଯେମିତି ଥିଲା ସବୁ କାଲିକା ଭାତ ବଗେରା, ତାକୁ ପଖାଳ ବଗେରା ସବୁ ଗୋଟେ ବେଲାକୁ କରିଦେଇକି ଆଉ ସବୁ ବାସନ ସବୁ କାଢ଼ି ନେଲି ଧୋଇବା ପାଇଁ। ଆଉ ମୋର ଯେହେତୁ ଫ୍ରେଣ୍ଡ ସାଙ୍ଗମାନେ, କ'ଣ କହିଲେ, ମୋର ଷ୍ଟାଣ୍ଡ ନାହିଁ, ମୋବାଇଲ ଷ୍ଟାଣ୍ଡ, ତ ଟ୍ରାଇପଡ଼୍ ନାହିଁ, ଷ୍ଟାଣ୍ଡ ନାହିଁ, ତ ସେଥିଲାଗି ମୁଁ ଏଇ ଚେୟାରଟା ଉପରେ ଯେଉଁ ବିଛଣା ଲୁଗା ରଖନ୍ତି, ତାରି ଉପରେ କେମିତି ଗୋଟେ ରଖିକି, କେମିତି କ'ଣ କରିକି ଆଡ଼ଜଷ୍ଟ କରିକି ରଖିଛି। ସେଥିପାଇଁ ଅଧା କାନ୍ଥ ଅଧା ମୁଁ ଦେଖାହେଉଛି। ଆଉ ଆଡ଼ଜଷ୍ଟ କରିବେ ସାଙ୍ଗମାନେ, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। କ'ଣ କରିବି ଆଉ ହେଲା, ଗରିବ ଲୋକ, ଆଉ ଯେମିତି ସେମିତି ଆପଣଙ୍କୁ ଆଡ଼ଜଷ୍ଟ କରିକି, ମୁଁ ତ ବହୁତ ଆଡ଼ଜଷ୍ଟେବଲ୍, ମୁଁ ତ ବହୁତ ଆଡ଼ଜଷ୍ଟ କରେ ହେଲା, ସବୁଥିରେ ମୁଁ ଆଡ଼ଜଷ୍ଟ କରିବା ଶିଖିଯାଇଛି ସାଙ୍ଗମାନେ। ତ ବାହିର ଜାଗାରେ ଯେହେତୁ ଆମେମାନେ ରହିଛୁ ଆଉ ଦୁଇଟା ଛୁଆଙ୍କୁ ପାଠ ପଢ଼ାଉଛୁ ଆଉ ସେ ଏକୁଟିଆ କାମ କରୁଛନ୍ତି, ଆମେମାନେ ରହିଛୁ, ତ ଆଡ଼ଜଷ୍ଟେବଲ୍ ନ ରହିଲେ ଗୋଟେ ପରିବାର ବାହାରେ ଜାଗାରେ ଚଳେଇବା ବହୁତ କଷ୍ଟ ହେଇପଡ଼ିବ। ଆଡ଼ଜଷ୍ଟିଂ ମନୁଷ୍ୟର, ମାନେ ସ୍ତ୍ରୀ ଲୋକଙ୍କର ତ ନିହାତି ଭାବରେ ଆଡ଼ଜଷ୍ଟିଂ ଜିନିଷଟା ରହିବା ଦରକାର। ଆଉ ମୁଁ ମୋ ସ୍ୱାମୀ ପାଇଁ ସବୁକିଛି ସାକ୍ରିଫାଇସ୍ କରିଦିଏ, ଆଡ଼ଜଷ୍ଟ କରେ ସବୁ ଜିନିଷରେ, ଏଭ୍ରି ଜିନିଷରେ ମୁଁ ସାକ୍ରିଫାଇସ୍ କରେ। ଯେମିତିକି କାଲି ପାଲକ ବଗଡ଼ି ଆଣିଥିଲେ, କାଲି ତରକାରୀ କଲି, ପୁଣି ଆଜି କରିବି, ପୁଣି ଆହୁରି ଗୋଟେ ତିନି ବକ୍ତ, ଗୋଟେ ବିଡ଼ା ପାଲକକୁ ମୁଁ ତିନି ବକ୍ତ କଲି। ତ ସେମିତି ସାଙ୍ଗମାନେ ହେଲା, ତ ଗୋଟେ ସ୍ତ୍ରୀ, ଗୋଟେ ଗୃହିଣୀ, ଘରର ବୋହୂ, ସବୁକିଛି ତାକୁ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଚାଲନ୍ତୁ, ବାସନ ଧୁଆ ସରିଗଲା ଏବେ।
ଏଇଠି ଏଇ ମୋବାଇଲଟା ରଖିଥିଲି, ସେଥିପାଇଁ ମୋବାଇଲଟା କାଢ଼ିକି ଚାର୍ଜିଂ ବସେଇକି ଏଇଠି ବିଛଣା ସବୁ ରଖିଥିଲି, ଉଠେଇଦେଲି। ଘର ପୋଛିଦେବା ଏବେ, ଚାଲ।
ଘର ବିଛଣା ଉଠେଇକି, ଘର ଖରକି ଦେଇକି ଆଉ ପୋଛାପୋଛି କରିଦେଇକି, ତାପରେ ବାହିରେ, ଘର ବାହିରେ ଆଗରେ, ଦୁଆମର ଆଗରେ ପାଣି କଳସୀ ଆଣିକି ଢାଳିଦେଲି ସାଙ୍ଗମାନେ। ଆଉ ହେଲା, ଯେହେତୁ ଗୀତ ବଜେଇ ଦେଇଥିଲେ ନା ସେ ଠାକୁରଙ୍କ ଗୀତ, ଜଗନ୍ନାଥଙ୍କ ଭଜନ ଡିଜେରେ, ତ ସେଥିଲାଗି ମୁଁ ଆଉ ଭଏସ୍ ଓଭର୍ କରିବାକୁ ପଡ଼ିଲା ପୁଣି, ନହେଲେ ମୁଁ କରିଥିଲି ବ୍ଲଗ୍, ତ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଥିଲା, କପିରାଇଟ୍ ବାଜିଯିବ, ସେଥିଲାଗି ମୁଁ ହେଉଛି କନ୍ତି ଇଏ କଲି। ତାପରେ ଘର ପୋଛା, ଘର ପୋଛିଦେଲି। ବାହାରେ ପାଣି ଢାଳି ସାରିଲା ପରେ ଘର ଖରକି ଦେଇଥିଲି, ଖରକି ଦେଇକି ତାପରେ ଘର ପୋଛିଦେଲି।
ପୋଛି ଦେଇକି ସବୁ କିଛି ଆଉ ଡିଟେଲ୍ସରେ ସେୟାର କରିପାରୁନି ସାଙ୍ଗମାନେ। ଯେତିକି ଯାହା ମୋତେ ହେଇପାରୁଛି ମୋ ଦ୍ୱାରା, ସେତିକି ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରୁଛି। କିନ୍ତୁ ସବୁ ଆହୁରି ତା ଭିତରେ ବି ମୋତେ ଆହୁରି ବହୁତ କାମ ମୁଁ କରିଛି, ଯେଉଁଟାକୁ ସବୁ କିଛି ସେୟାର କରିପାରିନି। ସିଏ ଆସିକି ଦେଖୁଥିଲେ ମୋବାଇଲର ଚାର୍ଜିଂ ନାହିଁ, ଆଉ ହେଲା କ'ଣ କରୁଛୁ, ଭିଡ଼ିଓ କରୁଛୁ, ଚାର୍ଜିଂ ନାହିଁ, ଚାର୍ଜିଂ ଲଗେଇଦେ, ଏମିତି କହୁଥିଲେ। ଆଉ ହେଲା ତାପରେ ସେଇଠି ଯେଉଁ ବନ୍ଧ ପାଖରେ ଟିକେ ଧୂଳି ଧୂଳି ରଙ୍ଗ ଥିଲା, ସେଇଟା ସେ କରିଦେଉଥିଲେ। ତାପରେ ଗୋଡ଼ ପୋଛା ଦୁଇଟା, ଘର ପୋଛି ସାରିକି ଗୋଡ଼ ପୋଛା ଦୁଇଟା ନେଇକି ଶୁଖେଇଲି, ଧୋଇ ଦେଇ। ତାପରେ ତାଙ୍କୁ କହିଲି ଟିକେ ଫ୍ୟାନ୍ଟା ଚଲେଇ ଦିଅ, କାହିଁକିନା ଘରଟା ପୋଛିଦେଲି ନା ଶୁଖିବ। ତ ସେ ଟିକେ ଫ୍ୟାନ୍ ଚଲେଇଦେଲେ, ଆଉ ଫ୍ୟାନ୍ ଚଲେଇଦେଲେ ଘର ପୋଛି ଦେଇଛି, ଶୁଖିଯିବ। ଗୋଟିଏ ଘର ଯେହେତୁ, ଆଉ ସେଇଠି ଯିବା ଆସିବା କରିବା, ମାଟି ପୁଣି କାଦ ପାଉଲା ସବୁ ପଡ଼ିଯିବ ଟାଇଲ୍ସରେ, ସେଥିଲାଗି ଘରରେ। ସେଥିପାଇଁ ମୁଁ କହିଲି ଫ୍ୟାନ୍ଟା ଚଲେଇ ଦିଅ, ଜଲ୍ଦି ଶୁଖିଯିବ। ଆଉ ସେ ଚଲେଇଦେଲେ। ତାପରେ ମୋବାଇଲଟା ସେ ଯେଉଁଠି ରଖିଥିଲି, ଯେଉଁଠି ଷ୍ଟାଣ୍ଡ ନାହିଁ ନା, ତ ସେଥିପାଇଁ ସେ ପଡ଼ିଗଲା ମୋବାଇଲଟା ସେଠି। ତାପରେ କପଡ଼ା ସବୁ ନେଇକି ଗଲି ଧୋଇବା ପାଇଁ, ଯେଉଁ କପଡ଼ା ସବୁ ଭିଜେଇବା ପାଇଁ ସର୍ଫରେ। ଆଉ ତ ଦେଖନ୍ତୁ, ତାପରେ କପଡ଼ା ଭିଜେଇ ସାରିଲା ପରେ ଦେଖନ୍ତୁ, ଗୋଟେ ସେକେଣ୍ଡ ବି ମୁଁ ବସି ନାହିଁ। ତାପରେ ମାନେ କାମ ମୋର ଚାଲିଛି। ତାପରେ ପିଆଜ ନେଇଗଲି ଫାଳେ, ଆଉ ତାକୁ ଟିକେ ପିଆଜ ରସ ଟିକେ ଲଗେଇବି ମଥାରେ ନଡ଼ିଆ ତେଲ ଦେଇକି। ଆଉ ହେଲା ଆଜି ସଣ୍ଡେ ଅଛି ଯେହେତୁ, ଆଉ ଆଜି ଟିକେ କ'ଣ କହିଲେ ଆମର ରେମେଡ଼ି ସବୁ, ହୋମ୍ ରେମେଡ଼ି ଟିକେ କରିବା। ତ ସଣ୍ଡେ ଦିନ ହିଁ ମୁଁ କରେ, ଯାହା ବି କରେ ତ ସଣ୍ଡେ ଦିନ ହିଁ ସମୟ ମିଳେ ମୁଣ୍ଡ ଧୋଇବା ପାଇଁ ହେଉ କି ତେଲ ଲଗାଇବା, ଅଏଲିଂ ହେଉ କି ଯାହା ବି ହେଉ, ରେମେଡ଼ି ହେଉ, ଯାହା ବି ହେଉ କି ଫେସ୍ରେ କିଛି ଫେସ୍ ପ୍ୟାକ୍ ବଗେରା ଲଗାଇବା, ସବୁ ସଣ୍ଡେରେ ହିଁ ହୁଏ। ତ ହେଲା ତାପରେ ସେଥିରେ ନଡ଼ିଆ ତେଲ ଟିକେ ମିଶାଇକି ଆଉ ତାକୁ ମଥାରେ ଟିକେ ମସାଜ କରିକି, ମାଲିସ କରିକି ତାକୁ ଲଗେଇ ହେଲି। ଯେତେ ପର୍ଯ୍ୟନ୍ତ ଇଏ ମଥାରେ ଲଗେଇ ହେଲି, ସେତେ ପର୍ଯ୍ୟନ୍ତ ମୁଁ ଲୁଗା ଭିଜେଇ ଦେଇଥିଲି ଯେ, ଆଉ ତାକୁ ଲୁଗା କାଚିବା ପାଇଁ ଗଲି। ମୁଁ କହିଲି ଅଧଘଣ୍ଟେ ଲାଗିଯିବ ଲୁଗା କାଚିବା ପାଇଁ। ଲୁଗା କାଚି ସାରିଲା ପରେ ତାପରେ ମୁଣ୍ଡଟାକୁ ଧୋଇଦେବି, ବ୍ରସ୍ କରିକି ଗାଧୋଇ ପଡ଼ିବି। ସେ କାମ ଏତେ ସ୍ପିଡ଼ରେ କାମ ହେଉଛି ନା ସାଙ୍ଗମାନେ, କ'ଣ କହିବି ଆପଣଙ୍କୁ। ହେଲା ଏତେ ଫାଷ୍ଟ କାମ ହେଲା ହେଉଛି, ମଣିଷକୁ ଫୁର୍ସତ ବି ନାହିଁ। ସଣ୍ଡେ ଦିନରେ ବି ଆଜି ଛୁଟି ଥାଇକି ବି ମଣିଷକୁ ରେଷ୍ଟ ନାହିଁ। ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓ ତ ମୁଁ ବହୁତ 2-3 ଘଣ୍ଟାର ଭିଡ଼ିଓ ମୁଁ ତାକୁ ପୁରା ମାନେ ସ୍ପିଡ଼ କରି କରିକି ଆପଣଙ୍କୁ ଦେଇଛି, କାହିଁକିନା ଏତେ ଲମ୍ବା ଭିଡ଼ିଓ ତ ଢାଳି ହେବନି ଆଉ ସବୁ କିଛି ସୁଟ୍ କରିହେବନି। ସେଥିଲାଗି ଅଳ୍ପ ଅଳ୍ପ ସୁଟ୍ କରି, ଖାଲି ଯେ ଯେ ଇମ୍ପୋର୍ଟାଣ୍ଟ କାମ ଗୁଡ଼ାକ ସେଇଗୁଡ଼ାକ କେବଳ ସୁଟ୍ କରିଛି, ଆଉ ବାକି ନର୍ମାଲ୍ କାମ ଗୁଡ଼ାକ ମୁଁ ସୁଟ୍ କରିନି। ଏଗୁଡ଼ାକ ତାରି ଭିତରେ ଆହୁରି ବହୁତ କାମ ବି ହେଇଯାଇଛି, ତ ଯେଗୁଡ଼ାକ ସୁଟ୍ ହେଇପାରିନି। ସୁଟ୍ କରିବା ପାଇଁ ବି ସୋନୁକୁ କହିବାକୁ ପଡ଼ୁଛି ବାରମ୍ବାର ଧର, ସିଏ ବି ଧରିବା ପାଇଁ ବିରକ୍ତି ହେଉଛି। ତାପରେ କପଡ଼ା ଧୋଇଦେଲି। କପଡ଼ା ଧୋଇକି ଆସିକି ବାହାରେ ଯାଉଛି ଶୁଖେଇଦେବି କପଡ଼ାଟା। ହେଲା ଅଏଲିଂ କରିଦେଇକି ମୁଣ୍ଡକୁ ବାନ୍ଧିଦେଲି। ମୁଁ କହିଲି କପଡ଼ା ଧୋଇ ସାରିଲା ପରେ ମୁଣ୍ଡଟା ଧୋଇବି। ଆଉ ଚାଲ, କପଡ଼ା ଗୁଡ଼ାକ ସବୁ କାଚିଦେଲି, ଶୁଖେଇଦେବା। ଖରା ଆଜି ଯେହେତୁ କରିଛି, କାଲି ବର୍ଷା ହେଇଥିଲା। ଆଉ ତ କପଡ଼ା ଶୁଖେଇ ଦେଇକି ତାପରେ ଯିବି ଗାଧୋଇବା ପାଇଁ। ଏଇଠି ବି କ୍ୟାମେରା ମୁଁ ସେଇ ଝରକା ଉପରେ ରଖିଦେଇଛି ସାଙ୍ଗମାନେ, ଝରକା ଉପରେ ରଖିକି ସୁଟ୍ କରୁଛି, କ'ଣ କରିବା ଆଉ ହେଲା। ତ ଯେମିତି ସେମିତି କରିବାକୁ ପଡ଼ୁଛି ଭିଡ଼ିଓ ଆପଣମାନଙ୍କ ପାଇଁ, ତ ସୁଟ୍ କରିବାକୁ ପଡ଼ିବ। ଆଜି ଯେହେତୁ ମୁଁ ଭାବିଛି ଦିନ ସାରା ରୁଟିନ୍, ପୁରା ହୋଲ୍ ଡେର ରୁଟିନ୍ ଆପଣଙ୍କୁ ଦେଖେଇବି। ଦେଖିବା କେତେ ଦିନ କେତେ ସମୟ, ମାନେ ଦିନର କେତେଟା ସମୟ କେତେଟା ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେଇପାରୁଛି, କେତେଟା ଟାଇମ୍ ପର୍ଯ୍ୟନ୍ତ। ଭାବୁଛି 3ଟା 4ଟା ପର୍ଯ୍ୟନ୍ତ ଦେଇ ହେବ। ଚାଲନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ସୁଟ୍ ହେଇକି ଅଛି, ତାକୁ ସବୁ ଢାଳିବି। ଏଡ଼ିଟିଂ କରିବା ପାଇଁ ସମୟ ମିଳୁନି ଆଜି।
ସାଙ୍ଗମାନେ, ଆଉ ଗାଧେଇ ପାଧେଇକି ପଳେଇ ଆସିଲି। ଗାଧେଇ ପାଧେଇକି ପଳେଇ ଆସିଲି ସାଙ୍ଗମାନେ। ଆଉ ହେଲା ସେ ତାଙ୍କର ଏକ୍ସରସାଇଜ କରୁଛନ୍ତି। ସୋନୁ ତାର କାଲି ତାଙ୍କର ଦେଇଥିଲେ ବିରିୟାନୀ, ସେ ତାର ଖାଉଛି। ମୁଁ ଯାଉଛି ଠାକୁର ପୂଜା କରିବି। ଲୁଗାପଟା ଶୁଖେଇଦେଲି, ବିଛଣା ଉଠେଇଦେଲି, ଘର ପୋଛିଦେଲି, ବାହିରେ ପାଣି ଢାଳିକି ସବୁ ଧୁଆଧୁଇ କରିଦେଲି, ବାସନ ଧୋଇଦେଲି, ଗ୍ୟାସ୍ ପୋଛିଦେଲି, ଗ୍ୟାସ୍ ପୋଛିଦେଲି, ଲୁଗା କାଚିଦେଲି, ଲୁଗା କାଚିକି ଶୁଖେଇଦେଲି। ଆଉ କୁକର ବିରିୟାନୀଟା ଦେଖନ୍ତୁ ଦେଇଥିଲା, ବଡ଼ ବିରିୟାନୀ କୁକରଟା, ସେଇଟା ମଧ୍ୟ ଥିଲା, ସେଇଟା ମଧ୍ୟ ଧୋଇଦେଲି। ନେଇ ଆସନ୍ତୁ, ତାଙ୍କ ଘରେ ଦେଇ ଆସିବୁ ବା। ତ କାଲି ତାଙ୍କର ବିରିୟାନୀ କରିଥିଲେ, ଦେଇଥିଲେ କୁକରର ସେଇଟା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିକି କିଛି ନାସ୍ତା ବନେଇବା, ଉପମା ବନେଇବି ତାଙ୍କ ପାଇଁ।
ଚାଲନ୍ତୁ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି, ଆଉ ପୂଜା କରିନେବା। ମୋ ଯାହା ବି ମୋର ଠାକୁର ଏଇଠି ଛୋଟିଆ ଘରଟାରେ, ଛୋଟିଆ ମନ୍ଦିରଟେ ଯାହା ବି ମୋର ରଖିଛି ଠାକୁରଙ୍କୁ, ଆଉ ଯେମିତି ଆଉ ସେଇ ତ ସବୁ ଜାଣିଛନ୍ତି, ସେଇ ତ ବିଧିର ବିଧାନ, ସେଇ ଦୈବ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଇ ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି। ଆଉ ମୁଁ ଆଉ କ'ଣ କରିବି, କ'ଣ ଆଉ କହିବି? ଆଉ ହେଲା ତାଙ୍କୁ ସେଇଠି ରଖିକି ଏମିତି ପୂଜା କରୁଛି। କୁହନ୍ତି ଭକ୍ତି, ମନରେ ଭକ୍ତି ଥିଲେ ହେଲା ଭଗବାନ ସ୍ଥାନ କାଳ ପାତ୍ର ଦେଖନ୍ତିନି ବୋଲିକି।
ହଉ ଚାଲ, ସୁଖେ ଦୁଃଖେ ଜୀବନ ଯେମିତି ଚାଲିଛି ଚାଲିଥାଉ। ଆମେ ବି ବହୁତ ଖୁସିରେ ଅଛେ। ଭଗବାନ କରନ୍ତୁ ହେଲା ଆମେ ସବୁ ସପରିବାର ସମସ୍ତେ ଖୁସିରେ ରହୁ, ବାସ୍।
ତ ସାଙ୍ଗମାନେ ଚାଲନ୍ତୁ, ସାଲାଡ଼ କଟା ହେଇଗଲା, ସାଲାଡ଼ ଖାଇଦେବା। ଆଉ ଉପମା କରିବି ବୋଲି ଭାବୁଥିଲି, ଉପମା ଆଉ କରିବାନି। ସାଲାଡ଼ ଦେଖନ୍ତୁ, ଟମାଟୋ, କାକୁଡ଼ି, ଗାଜର ଆଉ ପେଡ଼ା ଖାଇନେବା। ସେ ବି ଖାଉଛନ୍ତି ସେଠି। ଚାଲନ୍ତୁ ଖାଇନେବା, ତାପରେ କଥା ହେଉଛି ଆପଣଙ୍କ ସହିତ। ମାନେ ଫାଇନାଲି ପୂଜା ସାରିକି ସାଲାଡ଼ ଖାଇଦେଲି। ସାଲାଡ଼ ଖାଇଦେଇକି ଡାଲ ପାଲକ କଲି, ଭାତ କଲି, ଭାତ ହେଇଗଲାଣି, ଡାଲ ପାଲକ। ଆଉ ଏପଟଟା ଯେ ବିରିୟାନୀ ଦେଇଥିଲା କାଲି ସେ ଅଛି, ଆଉ ଗୋଟେ ବିଲାତି ପୋଡ଼ିବି, ବାସ୍ ହେଇଗଲା ମୋର। ଚାଲ, ଡାଲିଟା ବି ହେଇଗଲାଣି, କାଢ଼ିଦେବା। ଏ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇ ଭାତ ହେଇଗଲାଣି, ଏବେ ଡାଲି ହେଇଗଲାଣି, ଆଉ ବିଲାତି ପୋଡ଼ିଦେବି, ବିଲାତି ପୋଡ଼ା ଖାଇଦେବା ଆମେମାନେ। ଆଉ ଆଜି ପରିବା କିଛି ନାହିଁ, ଏତିକି ପରିବା। ଏଇ ଦେଖନ୍ତୁ, ପୋଟଳ ଦୁଇ ଚାରିଟା ପଡ଼ିଛି, ଭେଣ୍ଡି ଗୋଟେ, ଲେମ୍ବୁ ଦୁଇ ଚାରିଟା, ଯେତିକି ପରିବା ଥିଲା ସବୁ କାଢ଼ିକି ସେ ରଖିଛନ୍ତି, କହିଲେ କରିଦେବୁ। ଦେଖିବା କରିଦେବି, ଯାହା ଅଛି ତାକୁ ମିକ୍ସ ଭଜାରେ ମୁଁ ଭାଜିଦେବି। ମଟର ଦୁଇଟା ପକାଇଦେବି ଯାଉଛି ଆଉ ହେଲା। ମଟର ଦୁଇଟା ପକାଇଦେଲେ ହେବ। କ'ଣ କରିବା, ପାଲକ ଯେଉଁ ଆଣିଛନ୍ତି ଦେଖନ୍ତୁ, ଦୁଇ ବକ୍ତ କରିଦେଲି, ଗୋଟେ ବିଡ଼ା ପାଲକ, ଆହୁରି ଅଛି ପାଲକ, ଆହୁରି ଗୋଟେ ବକ୍ତ ହେବ। ରାତିକି ପାଲକ ପନିର କରିବି। ହେଲେ ମାଣିଲି ଘର ସାଙ୍ଗମାନେ ଟିକେ ଶୋଇଥିଲୁ, ଜଷ୍ଟ ଉଠିଲୁ ବର୍ତ୍ତମାନ।
ପିନ୍ଧୁଛି।
ଉଠିଲୁ, ଛୁଆମାନେ କହୁଛନ୍ତି ଭୋକ ଲାଗିଲାଣି, ତାଙ୍କୁ କିଛି ଦେବି ଖାଇବା ପାଇଁ। ଆଉ କାଲିକା ଦହି ଯେ ଆଣିଥିଲି ତରକାରୀ କରିଥିଲି, ସେଇଥିରେ ଟିକେ ଅଛି, ସେ ଦହି ଟିକେ ଫେସ୍ ପ୍ୟାକ୍ କରିବି। ଶୁଣୁ, ମୁଲତାନି ମିଟି ଆଉ ଦହି ଆଉ ଗୋଲାପ ଜଳ, ଆଲୋଭେରା ଜେଲ୍ ପକେଇ ଗୋଟେ ପ୍ୟାକ୍ କରିଦେନି, ଲଗେଇବା ଫେସ୍ରେ ଟିକେ। ମୁହଁଟା ପୁରା ମାନେ ବହୁତ ଇଏ ହେଇଗଲାଣି, କଦର୍ଯ୍ୟ ହେଇଗଲାଣି, କେମିତି ଦେଖାଯାଉଛି ମୁହଁଟା।
ଫ୍ରେଣ୍ଡସ୍ ମାନେ, ମୋତେ ଭେଟି ହେଇଛି ଦେଖନ୍ତୁ।
ହଉ।
ଆମ ଦେଖାନି କେମିତି ଭେଟି ହେଇଛି।
ଦେଖ, ତାର ଭେଟି ହେଇଛି କହୁଛି, କେମିତି ତାର ଭେଟି ହେଇଛି ଗୋଡ଼ର, କେତେ ଜୋରସେ ନଖ ପୁରା ଉପୁଡ଼ି ଯାଇଛି। ମୋତେ କହିନାହିଁ, ଏବେ କହିଲା, ମୁଁ ବି ଜାଣିନାହିଁ ହେଲା। ଏବେ ଯାଇ କହୁଛି ମୋତେ, ମମି ମୋର ଛିଡ଼ି ଯାଇଛି, ବାହାରି ଯାଇଛି ବୋଲିକି, ନଖ ପୁରା ଉପୁଡ଼ି ଯାଇଛି। ଏକିଟିଆ ଏତେ କଷ୍ଟ ସହୁଛୁ, ମମି କହୁନୁ ନା ମା ତୁ? ମୋ ଧନଟା, ମୋ ଗୁଲୁଟା, ମୋ ବାଉଟା, ମୋ ବୁଚୁଟା, ମୋ ନଙ୍କୁଟା, ମୋ ଛଙ୍କୁଟା। ଶୋଇକି ଉଠିଲେ ଟିକେ ଗେଲ ନହେଲେ ହବନି ତାଙ୍କର। ଚାଲ, ଛୁଆଙ୍କୁ କିଛି ଖାଇତେ ଦେବି ଯାଉଛି। ମୁଢ଼ି ଆଉ ବୁନ୍ଦି ଅଛି, ମୁଢ଼ି ବୁନ୍ଦି ଖାଇଦେବା। ଖାଇଦେଇକି ଆମେ ଟିକେ ପ୍ୟାକ୍ ଲଗେଇବା। ପ୍ୟାକ୍ ଲଗେଇକି ଲୁଗାଗୁଡ଼ା ସବୁ ଶୁଖା ଶୁଖିଯାଇଛି, ତାକୁ ସବୁ ଚଉତିକି ସବୁ ଗଡ଼ରେଜ ଭିତରେ ରଖିବି। ଚାଲନ୍ତୁ, ଲୁଗାଗୁଡ଼ା ସବୁ ଚଉତିକି ରଖିବି, ପ୍ଲସ୍ କ'ଣ କହିଲେ ଇଏ ଟିକେ ଫେସ୍ ପ୍ୟାକ୍ କରିବା।
ଏଇ ପାଇଁ ବୁନ୍ଦି। ଏଇ ପାଇଁ।
ମୁଢ଼ି କାହିଁ? ମୁଢ଼ି ଘିନିଆ।
ଏଇ
ହଁ, ଘିନିଆ ମୁଢ଼ି ଘିନିଆ, ଗୋଟେ ଥାଳି ଘିନିଆ, ଗୋଟେ ଥାଳି ଆଣିବ। ଏ ସେଇଥିରେ ଅଛି ବୁନ୍ଦି। ହଁ, ଏ ମାଉସୀ ଦେଇଥିଲା ବୁଢ଼ୀ ମାଉସୀ, ତମ ଜେଜି ଜଜି ଜଜି, ତମ ବୁଢ଼ୀ ମା ଦେଇଥିଲା, ତମ ବୁଢ଼ୀ ମା। ହଁ,
ଇୟା ଏ ଦେଖ ବୁନ୍ଦି।
ନେ ମୁଢ଼ି, ମୁଢ଼ି ଦେ ଶିବୁ, ଶିବୁରେ ଏଇଥିରେ ମୁଢ଼ି ଦେ ଗଣ୍ଡେ। ବେଲାରେ ଅଛି ନା ଖୋଲା ମୁଢ଼ି?
ଖୋଲା ମୁଢି।
ହଁ ଦେ। ଏଇଟା ଗଲା ମାସରେ ଆଇଥିଲା ବୋଧେ, ଆହୁରି ଏତିକି ରହିଯାଇଛି ପ୍ୟାକେଟ୍ର। ପ୍ୟାକେଟ୍ ମୁଢ଼ି ସାଙ୍ଗମାନେ, ଏଠି ବାହାରେ ଜାଗାରେ ତ ଆଉ ଦେଶୀ ମୁଢ଼ି ପାଇବାନି, କିଣା ମୁଢ଼ି କିଣିକି ଆଣୁଛୁ। ସବୁ ଜିନିଷ ଏଠି କିଣା ସାଙ୍ଗମାନେ। ଆଉ କିଣା ମୁଢ଼ି ଆଣିଥିଲି ପ୍ୟାକେଟ୍, ତ ଗତ ମାସରେ ଅଣା ହେଇଥିଲା, ଆହୁରି ଏତିକି ଅଛି ଅଳ୍ପ ଦୁଇଟା ଗୋଟେ। ତ ମୁଁ କହିଲି ଆଗରୁ ସେଇଟା ସାରିଦିଏ, ତାପରେ ଏ ପ୍ୟାକେଟ୍ଟା ପଛରେ ଖୋଲିବ। ଚାଲ, ମୁଢ଼ି ବୁନ୍ଦି ଖାଇବା। ଆସନ୍ତୁ ସାଙ୍ଗମାନେ, ଖାଇବେ ଆପଣମାନେ ବି।
ଗାଁ।
ମିକ୍ସ କରିଦେଲୁ। ଚାଲ କୁହ, ଭୋକ ଲାଗିଲାଣି, ଶୋଇକି ଉଠିନେ ଭୋକ ଲାଗିବ ବେଳେ ବେଳେ। ଡ୍ୟୁଟିରେ ଥିଲେ ତ କିଛି ମିଳିଥାନ୍ତାନି, ସେଇଟା କରିଥାନ୍ତି। ଏତେ କ'ଣ? ଆରେ ଅଧିକା ହେଇଗଲା, ଅଧିକା ମାତ୍ରା ହେଇଗଲା। ନେ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା କାଲି ଦହି ନେଇଥିଲି, ଟିକେ ଗୋଟେ ଦହି ଶୁଖିଗଲାଣି ଆଉ ସେ ଦହି ଟିକେ ଗୋଲାପ ଜଳ ପକେଇ ଦେଇଛି ସେ ଭେଦି ଯିବା ପାଇଁ। ଦହି ଗୁଡ଼ାକ ଫ୍ରିଜ୍ ନାହିଁ ଯେହେତୁ ସେଇଟା ରଖିଥିଲି। ଆଉ ସେଇଟାର ବାସ୍ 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 ଦହି। ଇଏ ହେଉଛି ମୁଲତାନି ମିଟି, ଏଇଟା ହେଉଛି ମୁଲତାନି ମିଟି। ଆଉ ଏଇଟା ଟିକେ ଆଲୋଭେରା ଜେଲ୍ ପକେଇବା ପତଞ୍ଜଳିର, ବାସ୍। ଆଉ ଏଇଟା ଟିକେ ଗୋଲାପ ଜଳ ପକେଇବା। ଆଉ କ'ଣ ପକାନ୍ତିଲ?
ହଳଦୀ, ବେସନ ସବୁ।
ନା, ମୁଲତାନି ମିଟି ପକେଇବା ଆଉ ବେସନ କିଛି ପକେଇବା, ଆଉ ଟିକେ ହଳଦୀ ପକେଇବା, ବାସ୍। ଚାଲ ପ୍ୟାକ୍ ବନେଇଦେବା। ଆଉ ଏବେ ମୁହଁରେ ଲଗେଇବା। ଗରମ ଦିନ ଫେସ୍ ମୋର ପୁରା ଟ୍ୟାନିଂ ହେଇଗଲାଣି। ଫେସ୍ ପୁରା ମାନେ କ'ଣ କହିଲେ ଅଏଲି ଅଏଲି, ଖାଲି ତ ଅଏଲି ଅଏଲି ହେଉଛି ଗରମ ଦିନରେ, ଆଉ ତେଲ ପକେଇବା।
ମତେ ତ
ଫେସ୍ ଟୋଟାଲି କେୟାର ନେଉନି ଫ୍ରେଣ୍ଡ ସାଙ୍ଗମାନେ। 2 ମାସ ହେଲା ଏଇ ଯେଉଁ ଖରା ଯେଉଁ ଗରମ ପଡ଼ିଛି, ପୁନେକୁ ମଧ୍ୟ ସେଇ ରକମ ଖରା ଗରମ ପଡ଼ିଛି, ଖତରନାକ ଖରା ହେଉଛି। ତ ସେଇଥିରେ ଯାଉଛି ଡ୍ୟୁଟି, ଯାହାଫଳରେ ଟ୍ୟାନିଂ ହେଇଗଲାଣି ଫେସ୍ଟା ଟିକେ। ସେଥିପାଇଁ କହୁଛି ମୁଁ ଫେସ୍ ଆଜି ଛୁଟି ଅଛି, ସଣ୍ଡେ ଅଛି, ତ ଭାବିଲି ଟିକେ ଫେସ୍ ଟିକେ ପ୍ୟାକ୍ ଟିକେ ବନେଇବି। 2 ସପ୍ତାହ ହେଲା ଭାବୁଛି କରି କରି, କିନ୍ତୁ କରିପାରୁନି। ଆଜି ଫାଇନାଲି କମ୍ବର କଷିଛି, କରିବି। ତ କାମ ହେଲା ସବୁବେଳେ ଏଇ ରଙ୍ଗ କାଲି କାଲି ହେଇକି ରହିଯାଉଛି, କରିହେଉନି।
କାହିଁକି ନା କାଲି କେବେ ବି ଆସେନି।
ଚାଲ ଫେସ୍ ପ୍ୟାକ୍ କରିଦିଏ। ଫେସ୍ ପ୍ୟାକ୍ ଶୁଖିବା ପର୍ଯ୍ୟନ୍ତ ତାରି ଭିତରେ କପଡ଼ାଟା ଚଉତିଦେବି।
ମିନିଟ୍ ପରେ ଧୋଇଦେବା, ତାପରେ ଦେଖିବା ରେଜଲ୍ଟ କେମିତି ଆସୁଛି। ବେଳେବେଳେ ନିଜ ପାଇଁ ବି ସମୟ କାଢ଼ନ୍ତୁ ସାଙ୍ଗମାନେ, ଯେତେ ବି ବ୍ୟସ୍ତବହୁଳ ଜୀବନ ଭିତରେ। ମୁଁ ଆକ୍ଚୁଆଲି ନା ବହୁତ କର୍ମଚଞ୍ଚଳ। ମୁଁ ଟୋଟାଲି ବସିବା ପାଇଁ ମୋତେ ଭଲ ଲାଗେନି, କିଛି ନା କିଛି କିଛି ନା କିଛି କରୁଥାଏ କାମ। ତ ସେଇଥିପାଇଁ ମୋ ହଜବେଣ୍ଡ ମୋ ଉପରେ ବିରକ୍ତ ହୁଅନ୍ତି, କିସ ଖାଲି ତୁ ହେର ହେଉଛୁ କାମ କାମ, ସବୁବେଳେ ଖାଲି କାମ କାମ ହେଉଛୁ। ହେଲା, ତାଙ୍କୁ ବି ସବୁବେଳେ ମୁଁ ଯାଅ, ଏଟା କରିବ, ସେଟା କରିବ, ବସିଛ କାହିଁକି, ଇଏ କରିବ, ଯାଅ। ତ ଚାଲ ଲୁଗା ଚଉତି ଦେବା।
ତ ଫ୍ରେଣ୍ଡସ୍, ଯେତେ ପର୍ଯ୍ୟନ୍ତ ମୋର ଫେସ୍ ପ୍ୟାକ୍ ଶୁଖୁଥିଲା, ତ ସେତେ ପର୍ଯ୍ୟନ୍ତ ମୁଁ ଭାବିଲି ଯାଉଛି କପଡ଼ା ଗୁଡ଼ାକ ସବୁ ଯେଉଁ ସକାଳୁ ଧୋଇଥିଲି, ଧୋଇକି ଶୁଖେଇଥିଲି, ଶୁଖିଯାଇଥିଲା ନା, ତ ସେଥିପାଇଁ ତୋଳି ଆଣିକି ମୁଁ ଯାଉଛି ସବୁ ଚଉତିକି ରଖିଦେବି କପଡ଼ା ଗୁଡ଼ାକ। ତାକୁ ସବୁ ଚଉତିକି ରଖିଲି। ଚାଲନ୍ତୁ, ଏଇ ଭିଡ଼ିଓଟି ଏତିକି ପର୍ଯ୍ୟନ୍ତ ସାଙ୍ଗମାନେ ରହିଲି। ବର୍ତ୍ତମାନ ଟାଇମ୍ ହେଉଛି 4ଟା। ଟିକେ ଶୋଇପଡ଼ିଥିଲୁ ଆମମାନେ ଖାଇ ପିଇକି। ଦାଲ ପାଲକ କରିଥିଲି ଆଉ ଟମାଟୋ ଚଟଣି କରିଥିଲି, ଆପଣଙ୍କୁ ଦେଖେଇଛି ଦ୍ୱିପହରେ। ତ ଶୋଇପଡ଼ିଥିଲୁ ଖାଇ ପିଇକି ଆଉ ହେଲା ଉଠିଲୁ ବର୍ତ୍ତମାନ ଜଷ୍ଟ ଉଠିକି କପଡ଼ା ଚଉତୁଛି, ଫେସ୍ ପ୍ୟାକ୍ ଲଗେଇଲୁ ଆଉ।
ଚାଲନ୍ତୁ ସାଙ୍ଗମାନେ, ଫେସ୍ଟା ଧୋଇକି ପଳେଇ ଆସିଲି, ଫେସ୍ ପ୍ୟାକ୍ ଲଗେଇଥିଲି। ଆପଣମାନେ ହିଁ କହିବେ କିଛି ଫରକ ଦେଖାଯାଉଛି କି ନାହିଁ। ମୋତେ ତ ଟିକେ ଫ୍ରେଶ୍ ଲାଗୁଛି, ଅବଶ୍ୟ ଟିକେ ଫ୍ରେଶ୍ ଲାଗୁଛି। ମାନେ ଫେସ୍ଟା ପୁରା ଅଏଲି ଅଏଲି ଲାଗୁଥିଲା, ଟିକେ ସ୍ମୁଥ୍ ମେହସୁସ୍ ହେଉଛି, ସ୍ମୁଥ୍ ଫିଲ୍ ହେଉଛି, ଟିକେ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ଚାଲନ୍ତୁ, ଆଉ ଭାବୁଛି ଆଜି ସଣ୍ଡେ ଅଛି, ଗୋଟେ ଦୁଇଟା ରିଲ୍ସ କରିବି, କାହିଁକିନା ରିଲ୍ସ ସରି ଆସିଲାଣି, ଆଉ ନାହିଁ। କିନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ରାତିକି କ'ଣ ରୋଷେଇ କରିବି ଚିନ୍ତା ହେଲାଣି। କପଡ଼ା ଗୁଡ଼ା ସବୁ ଚଉତିକି ରଖିଦେଲି ଗଡ଼ରେଜରେ। ରାତିକି କ'ଣ ରୋଷେଇ ହେବ ସେଇ କଥା ବିଚାର।